ବୌଦ୍ଧ ଜିଲ୍ଲାରେ ଗ୍ରୀନ ମେମୋରୀ କ୍ୟାମ୍ପେନର ଶୁଭ ଶଙ୍ଖ ନାଦ। ଏକ ପେଡ଼ ମା କେ ନାମ ଅଭିଯାନ ପାଇଁ 400 ଚାରା ରୋପଣ। ବିଭିନ୍ନ ସ୍ମରଣୀୟ ଦିବସରେ ବୃକ୍ଷରୋପଣ କରି ଏହାର ଆଜୀବନ ସୁରକ୍ଷା ନେବାର ପ୍ରତିଶ୍ରୁତି ନେବାର ଅଭିନବ ପ୍ରୟାସ ଜାରି ରଖିଥିବା ଗ୍ରୀନ ମେମୋରୀ କ୍ୟାମ୍ପେନ୍ ଆଜି ବୌଦ୍ଧ ଜିଲ୍ଲାରେ ନିଜର ପ୍ରଥମ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛି। ସରକାରଙ୍କ ଦ୍ୱାରା ପ୍ରୋତ୍ସାହିତ କରାଯାଉଥିବା ଏକ ପେଡ଼ ମା କେ ନାମ ଅଭିଯାନ ନିମନ୍ତେ ଏହି ଗ୍ରୀନ ମେମୋରୀ କ୍ୟାମ୍ପେନ୍ ତରଫରୁ ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ବଘିଆପଡ଼ା ଗ୍ରାମ ପଞ୍ଚାୟତର ନୂଆପାଲିଠାରେ ଏକ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକ ତରଫରୁ ପରିଚାଳିତ ଏହି ଗ୍ରୀନ ମେମୋରୀ କ୍ୟାମ୍ପେନ୍ ହେଉଛି ମଣିଷ ସମାଜକୁ ପରିବେଶ ସୁରକ୍ଷା ପ୍ରତି ସଚେତନ କରିବାର ଏକ ଅଭିନବ ପରମ୍ପରା। ବ୍ୟକ୍ତିଗତ ସ୍ତରରେ ହେଉ ବା ଗୋଷ୍ଠୀଗତ ସ୍ତରରେ ବିଭିନ୍ନ ସ୍ମରଣୀୟ ଦିବସ ଯଥା ଜନ୍ମଦିନ, ବିବାହ ବାର୍ଷିକ, ନୂତନ ଗୃହ ଆରମ୍ଭ, ନୂତନ ଯାନବାହନ କ୍ରୟ, ବିଭିନ୍ନ ପରୀକ୍ଷାରେ ସଫଳତା, ମୃତ ପ୍ରିୟଜନଙ୍କ ସ୍ମୃତି ତଥା ବିଭିନ୍ନ ପାରିବାରିକ ଉତ୍ସବକୁ ଆହୁରି ସ୍ୱତନ୍ତ୍ର କରିବା ନିମନ୍ତେ ଗୋଟିଏ ଲେଖାଏଁ ଗଛ ଲଗାଇବା ଓ ଆଜୀବନ ଏହାର ସୁରକ୍ଷା ସୁନିଶ୍ଚିତ କରିବା ହେଉଛି ଏ ଅଭିଯାନର ମୂଳ ଲକ୍ଷ୍ୟ। ପରିବେଶବିତ୍ ତଥା ସେବକର କାର୍ଯ୍ୟକ୍ରମ ନିର୍ଦ୍ଦେଶକ ଦିଗାମ୍ବର ଉପାଧ୍ୟାୟଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଗ୍ରୀନ ମେମୋରୀ କ୍ୟାମ୍ପେନ୍ ବର୍ତ୍ତମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକର ସହଯୋଗ ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓଡ଼ିଶାର 8ଟି ଜିଲ୍ଲାକୁ ବ୍ୟାପିବା ସହିତ ରାଜ୍ୟ ବାହାରେ ମଧ୍ୟ ଲୋକପ୍ରିୟତା ହାସଲ କଲାଣି। ବର୍ତ୍ତମାନ ସୁଦ୍ଧା ଏହି ଅଭିଯାନରେ ଓଡ଼ିଶାର ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ବୌଦ୍ଧ, ସୁବର୍ଣ୍ଣପୁର, ଅନୁଗୁଳ, ଦେବଗଡ଼ ଜିଲ୍ଲାର ଶତାଧିକ ପରିବେଶ ପ୍ରେମୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏଥିରେ ଆଗ୍ରହର ସହିତ ସାମିଲ ହୋଇଥିବା ବେଳେ ନିଜ ନିଜର ବିଭିନ୍ନ ସ୍ମରଣୀୟ ଦିବସରେ ସାଧ୍ୟମତେ ବୃକ୍ଷରୋପଣ କରି ଏହି ଅଭିଯାନକୁ ସଫଳ କରୁଛନ୍ତି। ଏପର୍ଯ୍ୟନ୍ତ ଏହି ଅଭିଯାନରେ 29,000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ ହୋଇସାରିଥିବା ବେଳେ ନିକଟ ଅତୀତରେ ରାଜ୍ୟ ବାହାରେ ତଥା ବିଦେଶ ମାଟିରେ ମଧ୍ୟ ଏହାର କାୟା ବିସ୍ତାର କରିବାରେ ସଫଳ ହୋଇଛି। ଏ ପରିପ୍ରେକ୍ଷୀରେ ଆଜି ବନପାହାଡ଼ ଘେରା ବୌଦ୍ଧ ଜିଲ୍ଲାରେ ଏହି ଗ୍ରୀନ ମେମୋରୀ କ୍ୟାମ୍ପେନ୍ ତରଫରୁ ଏକ ପେଡ଼ ମା କେ ନାମ ଅଭିଯାନ ପାଇଁ 400 ବୃକ୍ଷରୋପଣ କରାଯାଇଥିଲା। ବଘିଆପଡ଼ା ଗ୍ରାମ ପଞ୍ଚାୟତର ନୂଆପାଲି ଗ୍ରାମର ଏକ ସର୍ବସାଧାରଣ ଜମିରେ ଗ୍ରାମବାସୀ, ବିଭିନ୍ନ ବିଭାଗୀୟ ଅଧିକାରୀ, ବିଦ୍ୟାଳୟ ଛାତ୍ରଛାତ୍ରୀ, ସେବକର କର୍ମକର୍ତ୍ତା, ସ୍ୱେଚ୍ଛାସେବୀ ତଥା କୃଷକ ଉତ୍ପାଦକ ସଂଘର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥିଲା। କାର୍ଯ୍ୟକ୍ରମରେ କୃଷି ବିଜ୍ଞାନ କେନ୍ଦ୍ର ବୌଦ୍ଧର ବୈଜ୍ଞାନିକ ସସ୍ମିତା ପାଲ, ସମାପିକା ଦଳେଇ, ନାବାର୍ଡ ଡିଡିଏମ୍ ସତ୍ୟସ୍ୱରୂପ ବେଦାନ୍ତ ଯୋଗଦାନ କରି ଗ୍ରୀନ ମେମୋରୀ କ୍ୟାମ୍ପେନର ଅଭିନବ ପଦକ୍ଷେପର ପ୍ରଶଂସା କରିବା ସହ ଏକ ପେଡ଼ ମା କେ ନାମ ଅଭିଯାନ ନିମନ୍ତେ ସଚେତନ କରିଥିଲେ। କାର୍ଯ୍ୟକ୍ରମରେ ଗନ୍ଧରାଡ଼ି କୃଷକ ଉତ୍ପାଦକ ସଂସ୍ଥାର ଉତ୍ତମ ମହାକୁଲ, ବିଶିଲ ପ୍ରଧାନ, ସ୍ୱାଧୀନ ବାରିକ ଓ କର୍ମକର୍ତ୍ତା, ଗୌଡ଼ଦେଇ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଗୋପାଳ ଅମାତ, ସଞ୍ଚରା ଅମାତ ଓ ଛାତ୍ରଛାତ୍ରୀମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ସେବକର ବରିଷ୍ଠ ପ୍ରୋଗ୍ରାମ ମ୍ୟାନେଜର ରଞ୍ଜନ କୁମାର ଭୋକ୍ତା ପରିଚାଳନା କରିଥିଲେ।
ସୁରଲ ଉପାୟ ଅଛି ଯେନ୍ଟା ହଉଛି ଆମେ ଗଛ ଲଗାବା। ଏଇଟାକେ ଆଖି ଆଗରେ ରଖିଗଲା ଆମେ 2023 ମସିହା ଥିବା ଗୋଟେ ଛୋଟ କ୍ୟାମ୍ପେନଟେ ଆରମ୍ଭ କରିଥିଲୁ, ଗ୍ରୀନ ମେମୋରୀ କ୍ୟାମ୍ପେନ୍ କହିଗଲା, ସବୁଜ ସ୍ମୃତି ଅଭିଯାନ। ଗୋଟେ ଛୋଟ ଉଦ୍ଦେଶ୍ୟ ଥିଲା ଏଇଟା କି ଆମେ ମାନେ ବହୁତ କମ ଦିନ ଭିତରେ ଆମର ରଞ୍ଜନ ବାବୁ ମାନେ ପ୍ଲାନିଂ ବି କରିଥିଲେ ଗୋଟେ କି ଆମେ ଆଜ୍ଞା ଆମର ଗାଁରେ ଗୋଟେ ମାନେ ଆମର ମାନେ କ୍ୟାମ୍ପେନଟେ କର୍ମା। ଗୋଟେ ସୁନ୍ଦର ସ୍କୁଲଟେ ଅଛି, ସେ ସ୍କୁଲର ଛୁଆମାନେ ମାନେ ସେମାନେ ଆସିକି ସେମାନେ ନିଜର ଶ୍ରମଦାନ କରିକି କରିବେ।
ଚିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।